ସିସୋର ଚିଟ୍ଫଣ୍ଡ ଠକେଇକୁ ନେଇ ବାଲେଶ୍ୱର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ବିରୋଧରେ ମାମଲା ଜାରି ରହିବ। ହାଇକୋର୍ଟ ରାୟ ଦେଇଛନ୍ତି। ତାଙ୍କ ବିରୋଧରେ ଥିବା ଏତଲା ଏବଂ ଚାର୍ଜସିଟ୍କୁ ରଦ୍ଦ କରିବାକୁ ରବୀନ୍ଦ୍ର ଜେନା ଆବେଦନ କରିଥିଲେ। ଏହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଚାର୍ଜସିଟ୍ରେ ସିବିଆଇ ଦର୍ଶାଇଥିଲା ଯେ ରବୀନ୍ଦ୍ର ଜେନାଙ୍କ ଆକାଉଣ୍ଟକୁ ସିସୋରରୁ 1 କୋଟି 75 ଲକ୍ଷ ଟଙ୍କା ଆସିଥିଲା। ନିଜର ରାଜନୈତିକ ପ୍ରଭାବ ବିସ୍ତାର କରି ସିସୋରକୁ ଫାଇଦା ଏବଂ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି ବେଆଇନ ଅର୍ଥ କାରବାର ହୋଇଥିବା କୋର୍ଟରେ ତଥ୍ୟ ପ୍ରମାଣ ଉପସ୍ଥାପନ କରିଥିଲେ ସିବିଆଇ ଓକିଲ ସାର୍ଥକ ନାୟକ। ହେଲେ ରବୀନ୍ଦ୍ର ଜେନାଙ୍କ ଓକିଲ ଏହାକୁ ଋଣ ବୋଲି ଦର୍ଶାଇଥିଲେ। ଉଭୟ ପକ୍ଷକୁ ଶୁଣିବା ପରେ ରବୀନ୍ଦ୍ର ଜେନାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହାକୁ ନେଇ ରବୀନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଜମାକାରୀ ଏବେ ବି ଆଶା ରଖିଛନ୍ତି ଯେ ଆତ୍ମସାତ କରିଥିବା ଲୋକଙ୍କଠାରୁ ସରକାର ଟଙ୍କା ଆଦାୟ କରିବେ ଏବଂ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ। ଲକ୍ଷ ଲକ୍ଷ ଚିଟ୍ଫଣ୍ଡ ଜମାକାରୀ ହତାଶ, କାରଣ ସେମାନେ ଫେରି ପାଉନାହାନ୍ତି ନିଜ ନିଜର ଜମାରାଶି। ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ମଧ୍ୟ ଆଇନର ଗୋଲକଧନ୍ଦା ଭିତରେ ଜମା ଟଙ୍କା ଫେରି ପାଇବାର ଆଶା ଭରସା ସେମାନଙ୍କର କମି କମି ଯାଉଛି। ଅଧିକ ସୁଧର ଲୋଭ ଦେଖାଇ ଏମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି ଚିଟ୍ଫଣ୍ଡ କମ୍ପାନୀ। କିଛି ଜମାକାରୀ ଏବେ ମଧ୍ୟ ଆଶା କରିଛନ୍ତି ଯେ ଆତ୍ମସାତ କରିଥିବା ଲୋକଙ୍କଠାରୁ ଟଙ୍କା ଆଦାୟ କରିବେ ସରକାର ଏବଂ ଜମାକାରୀଙ୍କୁ ଫେରାଇବେ।
ଆମର ଏଇ କମ୍ପାନୀ ସିସୋର କମ୍ପାନୀର। ହଁ, ଭୁବନେଶ୍ୱର ଯାଇଛୁ, କଟକ ବି ଯାଇଛୁ, ଯାଇକି ଏଗୁଡ଼ା ସବୁ ପକେଇଛୁ। କିଛି ତ ଆମକୁ ଆଜି ପର୍ଯ୍ୟନ୍ତ ଗୋଟେ ଖବର ନାହିଁ କି ଖୁଦ ଜମା କରିକି ଦଉଛନ୍ତି ଆମକୁ କାହିଁ।
କେତେ ଲକ୍ଷ ଟଙ୍କା?
ଆମର ଏଇଭଳିଆ ବନ୍ଧୁବାନ୍ଧବ ଲଗେଇକି ଆମର ସବୁ ଯେତେ ରଖିଛନ୍ତି 8-10 ଲକ୍ଷ ହବ ପ୍ରାୟ।
10 ଲକ୍ଷ। କିନ୍ତୁ ଟଙ୍କାଟେ ପାଇନାହାନ୍ତି?
ନା, ଟଙ୍କାଟେ ଆଜି ପର୍ଯ୍ୟନ୍ତ ପାଇନୁ।
ଆମେ ଆଶା କରିବା ଯେ ଆମେ ପାଇବା। ଆଉ ପ୍ରଥମ କଥା ହେଇଛି ଯେ ଏବେ ରଖିଦେଇ ସାରିଲା ପରେ ଯେତେବେଳେ ଅସୁବିଧା ଟିକେ ହେଇଗଲା, କ'ଣ ସେମାନେ ଚିଟ୍ ଫଣ୍ଡ ବୋଲି ପଛରେ ଟ୍ରିଟମେଣ୍ଟ ହେଲା, ପଛରେ ଲୋକ ତାକୁ କହୁଛନ୍ତି ଚିଟ୍ ଫଣ୍ଡ। 11 ଲକ୍ଷ ଟଙ୍କା ସିସୋର।